ଚାଷ ବିଲରେ ପଶି ଧାନ ଖାଇଗଲା ବୋଲି ଷଣ୍ଢକୁ ସାଙ୍ଘାତିକ ସ୍ଥିତି। ଷଣ୍ଢ ଛାତିରେ ଭୁସି ଦେଲେ ଶାବଳ, ଯନ୍ତ୍ରଣାରେ ଷଣ୍ଢ ହେଉଛି ଛଟପଟ। ମଣିଷ ଏତେ ନୃଶଂସ, ଏତେ ରାକ୍ଷସ କେମିତି ହୋଇପାରେ? ଷଣ୍ଢ ଛାତିରେ ଲାଗି ରହିଛି ଶାବଳ, ଧାର ଧାର ହୋଇ ଝରୁଛି ରକ୍ତ। ଯନ୍ତ୍ରଣା ସହି ନପାରି ବାଡ଼େଇ ଛାଟି ହୋଇ ଆଖିରୁ ଲୁହ ଝରାଇ କାନ୍ଦୁଛି ଷଣ୍ଢ। କାନ୍ଦି କାନ୍ଦି ଏଣେ ତେଣେ ଧାଉଁଛି। ଆଖିରୁ ଲୁହ ଝରାଇ ଏ ମଣିଷ ଜାତିକୁ ଧିକ୍କାର କରୁଛି। ଆଉ କାନ୍ଦି କାନ୍ଦି କହୁଛି, ଛି ରେ ମଣିଷ ଛି, ତୁମେ ତ ମଣିଷ, ଆମେ ପଶୁ। ଭଗବାନ ତୁମକୁ ବୁଦ୍ଧି ବିବେକ ଦେଇଛନ୍ତି, ଆମକୁ ନା ବୁଦ୍ଧି ନା ବିବେକ ଦେଇଛନ୍ତି। ହେଲେ ତୁମେ ମଣିଷ ହୋଇ ପଶୁ ଭଳି କାଣ୍ଡ କିପରି ଭିଆଇ ପାରୁଛ? କିପରି ତୁମେ ମଣିଷ ହୋଇ ନୃଶଂସ ରାକ୍ଷସଙ୍କ ଭଳି କାମ କରୁଛ? ଭୋକ ସହି ନପାରି ତୁମ ଚାଷ ଜମିରେ କ'ଣ ଦିଟା ଖାଇଦେଲି ଯେ ତୁମେ ମୋତେ ଏଭଳି ଶାସ୍ତି ଦେଲ? ତୁମେ ମଣିଷ ନା ତୁମେ ରାକ୍ଷସ? ହଁ ଦର୍ଶକ ବନ୍ଧୁ, ଜଣେ ନୃଶଂସ ମଣିଷ ଷଣ୍ଢକୁ ଏଭଳି ଶାସ୍ତି ଦେଇଛି ଯେ ପରିସ୍ଥିତି ଅତି ଭୟଙ୍କର ହୋଇପଡ଼ିଛି। ଷଣ୍ଢ ନା ବିରୋଧ କରିବା ଜାଣିଛି ନା ପ୍ରତିବାଦ କରିବା ଶିଖିଛି। ଷଣ୍ଢ ଏବେ ପସ୍ତାଉଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅମାନୁଷିକ ଘଟଣା। ଧାନ ବିଲରେ ପଶି ବୃଷଭ ମହାରାଜ କିଛି ଧାନ ଗଛ ଖାଇଦେବାରୁ ସୁନ୍ଦରପୁର ଗ୍ରାମର ସନାତନ ଜେନା ନାମକ ଜଣେ ଦୁର୍ବୃତ୍ତ ଏକ ଧାରୁଆ ଶାବଳରେ ବୃଷଭ ମହାରାଜଙ୍କ ଛାତିରେ ଭୁସି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ପରେ ଘଟଣା ସମ୍ପର୍କରେ ଖବର ପାଇ କୋରେଇ ରାଷ୍ଟ୍ରୀୟ ବଜରଙ୍ଗ କାର୍ଯ୍ୟକର୍ତ୍ତା, ଗୋସେବକମାନେ ମିଶି ବୃଷଭଙ୍କର ଅସ୍ତ୍ରୋପଚାର କରି ବୃଷଭଙ୍କ ଛାତିରୁ ଶାବଳଟି ବାହାର କରିବାରେ ସକ୍ଷମ ହୋଇଛନ୍ତି। ଦୋଷୀକୁ ଦଣ୍ଡ ଦେବା ପାଇଁ ଗୋ ସେବକ ଓ ବଜରଙ୍ଗ ଦଳ ଦାବି କରିଛନ୍ତି। ଅନ୍ୟପଟେ କୋରେଇ ପୋଲିସ ନିଜ ତରଫରୁ ମାମଲା ରୁଜୁ କଲେଣି। ତେବେ କାହିଁକି ମଣିଷ ଏତେ ନୃଶଂସ ସାଜୁଛି? ମଣିଷ ହୋଇ ପଶୁ ଭଳି ଆଚରଣ କରୁଛି କାହିଁକି? ମଣିଷ ପଶୁ ଜାତି ଭିତରେ ଯେଉଁ ପାର୍ଥକ୍ୟ ରହିଛି, ତାକୁ କିଛି ମଣିଷ ସମାନ କରି ନିଜକୁ ପଶୁର ପରିଚୟ କିପରି ଦେଉଛନ୍ତି? ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।